ଜୋର ଧରିଲା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ନିଗମ ଓ ବୋର୍ଡ ନିଯୁକ୍ତିର ବାଟ ବି ଫିଟିବା ଆଶା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ବଢିଲା କଳ୍ପନା ଜଳ୍ପନା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିଲ୍ଲୀ ଗସ୍ତରେ ମନ୍ତ୍ରିମଣ୍ଡଳର ରୂପରେଖ ଚୂଡ଼ାନ୍ତ ହେବା ନେଇ ପଲିଟିକାଲ କରିଡରରେ ଆଲୋଚନା ହେଉଛି। ଖାଲି ପଡ଼ିଥିବା 6 ମନ୍ତ୍ରୀପଦ ପୂରଣ ହେବା ସହ କିଛି ମନ୍ତ୍ରୀ ବାଦ୍ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଏହାସହ ମନ୍ତ୍ରୀଙ୍କ ବିଭାଗରେ ମଧ୍ୟ ଅଦଳବଦଳ ହୋଇପାରେ। କେବଳ ମନ୍ତ୍ରିମଣ୍ଡଳ ନୁହେଁ, ବର୍ଷେ ଧରି ଅଟକି ରହିଥିବା ନିଗମ ଓ ବୋର୍ଡ ନିଯୁକ୍ତିର ବାଟ ଫିଟିବା ନେଇ ମଧ୍ୟ ଆଶା ରହିଛି। ନୂଆ ସଭାପତିଙ୍କୁ କେନ୍ଦ୍ରମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହ ସଂଗଠନ ଓ ସରକାରର କାୟା ବିସ୍ତାର ହେବ ବୋଲି କହିଛନ୍ତି।
ଶ୍ରୀ ମନମୋହନ ସାମଲଙ୍କର ସଂଗଠନାତ୍ମକ ଦକ୍ଷତା ଆଉ ଶ୍ରୀ ମୋହନ ମାଝୀଙ୍କର ପ୍ରଶାସନିକ ଦକ୍ଷତା କାରଣରୁ ଓଡ଼ିଶାରେ ଆମେ ଯେଉଁ ଡବଲ ଇଞ୍ଜିନ୍ର ପ୍ରତିଶ୍ରୁତି ଦେଇଛୁ, ଆମର ଯେଉଁ ପ୍ରତିବଦ୍ଧତା ଅଛି, ଏହାକୁ ଆମେ ପୁରା କରିବା। ଯେହେତୁ ଗୋଟେ ଆମେ ଜାତୀୟ ଦଳ, ଆମର ରାଷ୍ଟ୍ରୀୟ ନେତୃତ୍ୱ ଦିଲ୍ଲୀରେ ରହେ, ସେଗୁଡ଼ିକ ପାଇଁ ସମ୍ଭବତଃ ସେସବୁ ବିଷୟ ତାଙ୍କୁ ଅବଗତ କରିବା ପାଇଁ ଦିଲ୍ଲୀ ଯାଇଥାଇପାରନ୍ତି।
ଯେଉଁମାନେ ଦେଖା ହେଲେ, ଭେଟଭାଟ ହେଲା, କଥା ହେଲୁ, ରୁଟିନ୍ କାମ, ସମସ୍ତଙ୍କୁ ଭେଟାଯିବ। ଭେଟିବା ଯେତେବେଳେ ଯାଉଛୁ କେନ୍ଦ୍ର, ସମସ୍ତଙ୍କ କଥା, ଯେଉଁମାନଙ୍କ ପାଖରେ ସମୟ ଅଛି। ଆମେ ତ ଗୋଟେ ଦିନ ପାଇଁ ଯାଇଥିଲୁ, ସକାଳୁ ଯାଇଥିଲୁ, ରାତିରେ ଫେରିଲୁ। ହେବ, ପ୍ରୋସେସ୍ରେ ସବୁ ହେବ। କ'ଣ ହେବ ଠିକ୍ ସମୟରେ ହେବ, ଯେତେବେଳେ ଆବଶ୍ୟକ। କେବେ ହେବ ଠିକ୍ ସମୟରେ ଆପଣ ଜଣେଇବେ, ଜାଣିବେ। ଏଇଟା ତ ଲୁଚା ଛପାରେ ହେବନି, ଜଣେଇକି ହେବ ସବୁ।
ମୋହନ ମନମୋହନ ଯୋଡ଼ିଙ୍କ ହାତରେ ସରକାର ସଂଗଠନ ଦାୟିତ୍ୱ। ମନ୍ତ୍ରିମଣ୍ଡଳରେ ନିଜ ସହଯୋଗୀଙ୍କୁ ବାଛିବା ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି। ହେଲେ 21 ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ଉପରେ ଦଳ ଗୁରୁତ୍ୱ ଦେଉଛି। ବର୍ଷକ ମଧ୍ୟରେ ମନ୍ତ୍ରୀମାନଙ୍କ ଦକ୍ଷତା ମୁଖ୍ୟମନ୍ତ୍ରୀ ମାପି ସାରିଥିବା ବେଳେ ବିସ୍ତାର ବେଳେ ଉଭୟ ଯୁବ ଓ ଅଭିଜ୍ଞଙ୍କୁ ସୁଯୋଗ ମିଳିବ ବୋଲି ଇଙ୍ଗିତ ଦେଇଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଜଣାପଡ଼ିଛି। ସଭାପତିଙ୍କ ହାତରେ ନିଗମ ଓ ବୋର୍ଡ ନିଯୁକ୍ତି ଦାୟିତ୍ୱ। ଅଭିଜ୍ଞତା, ଦକ୍ଷତା ଓ ଦଳ ପାଇଁ ସମର୍ପଣ ଭାବ ହେବ ନିଗମ ଅଧ୍ୟକ୍ଷ ପାଇଁ ମାପକାଠି। ବିଜେପି ସରକାରରେ ମନ୍ତ୍ରିମଣ୍ଡଳ ହେଉ କି ନିଗମ, ବୋର୍ଡ ଅଧ୍ୟକ୍ଷ ତାଲିକା ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ମୋହର ବାଜିବା ଜରୁରୀ ବୋଲି ସମୀକ୍ଷକ କହିଛନ୍ତି।
ରାଜ୍ୟ ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ନେତୃତ୍ୱ ସେମାନେ କ୍ରାଇଟେରିଆ ଫିକ୍ସ କରୁଛନ୍ତି। ସେମାନେ ଓଡ଼ିଶାର ସବୁ ଲୋକଙ୍କୁ ଜାଣିଛନ୍ତି, କିଏ ଚେୟାରମ୍ୟାନ୍ ହେଲେ ଭଲ ହେବ, ଦଳ ପାଇଁ ଭଲ ହେବ, କିଏ ମନ୍ତ୍ରୀ ହେଲେ ସରକାର ପାଇଁ ଭଲ ହେବ। ସେ କଥା ମୁଖ୍ୟମନ୍ତ୍ରୀ ମହୋଦୟ, ରାଜ୍ୟ ସଭାପତି ମହୋଦୟ, ରାଜ୍ୟର ନେତୃତ୍ୱ ମଣ୍ଡଳୀ ଏବଂ କେନ୍ଦ୍ର ନେତୃତ୍ୱ ମଣ୍ଡଳୀ ସାଙ୍ଗେ ଆଲୋଚନା କରିକି ସେ କଥାର ଠିକ୍ ଉତ୍ତର ବାହାର କରିବେ।
ମନ୍ତ୍ରିମଣ୍ଡଳ କିଏ ନେବେ ଯିବେ, ଯେମିତି ମୁଖ୍ୟମନ୍ତ୍ରୀ ତ ନିଶ୍ଚୟ ସିଲେକ୍ଟ କରିବେ। ଏ ବର୍ଷକର ତାଙ୍କର ଅଭିଜ୍ଞତା ହେଇଗଲାଣି। ମନ୍ତ୍ରିମଣ୍ଡଳ ଯେଉଁମାନେ ଅଛନ୍ତି ତାଙ୍କର ଦକ୍ଷତାକୁ ମଧ୍ୟ ଜାଣିଗଲେଣି, କାହାର କାହାର ବିଭାଗ ପରିବର୍ତ୍ତନ କରି ସିଏ କରିପାରିବେ। ଏ ମନ୍ତ୍ରିମଣ୍ଡଳ ଯାହାକୁ ନେବେ, ବର୍ଷ ଭିତରେ ଯେହେତୁ ହେଲାଣି ସରକାର, ବିଧାନସଭାର ପରଫର୍ମାନ୍ସ ଦେଖୁଛନ୍ତି, ସେଇ ହିସାବରେ ସେ କହିଦେଇଛନ୍ତି ଏଥିରେ ଯୁବକ ବି ରହିବେ, ଅଭିଜ୍ଞ ବି ରହିବେ। ସୋ ଏଇଟା ମିକ୍ସଚର୍ ହେବ ଏବଂ ମିକ୍ସଚର୍ ହେଲା ବେଳେ ସାରା ରାଜ୍ୟକୁ ଦୃଷ୍ଟି ଦେବାକୁ ପଡ଼ିବ, ଆଞ୍ଚଳିକ ଦୃଷ୍ଟିଭଙ୍ଗୀ ମଧ୍ୟ ରହିବ ନିଶ୍ଚିତ ଭାବରେ।
ସଂଗଠନ ଆଗ, ସରକାର ପଛ, ଏହି ନୀତିରେ ବିଜେପି ଆଗକୁ ବଢ଼ିବାକୁ ଚାହୁଁଛି। ଏଭଳି ସ୍ଥିତିରେ ମନ୍ତ୍ରିମଣ୍ଡଳ, ନିଗମ ଓ ବୋର୍ଡ ଅଧ୍ୟକ୍ଷ, ଯୋଜନା ବୋର୍ଡ ଉପାଧ୍ୟକ୍ଷ, ସରକାରୀ ଓକିଲ, ସାମ୍ବିଧାନିକ ପଦପଦବୀ ସବୁଠି ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ ଗୁରୁତ୍ୱପୂର୍ଣ୍ଣ। ମୋହନ ମନମୋହନଙ୍କ ଯୋଡ଼ି କାହା ଉପରେ ଭରସା କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।